ଇଏ କରେ, କିନ୍ତୁ ବେଲା ବେଲି ତାକୁ କୋଉଦିନ କହେନି। ଆଜି କାହିଁ କଣ ମୁଣ୍ଡରେ ପଡିଛି ମତେ ଦେଇ ମୁଁ ବେଲି। ମୁଁ ପଢେଇ ଦେଇକି ଆସେ, ତା ଟିଭି ଲଗେଇ ଦେଇକି ଆସେ, ସେଟା ଟିଭି ଦେଖେ, ମୁଁ ମୋର ଆସିକି ଇଏ କରେ। ଚଲେଇଛି ଆଉ ମୁଁ ବେଲିବି ଆଉ।
ବାह, ପୁରା ଜୁଲ ଜୁଲ ବେଲା ହଉଛି ଆଉ। ବାह, ପରଫେକ୍ଟ ଗୋଲ ପୁରା ଆଉ।
ଚାଲ ଯିବା, ଚାଲ। ଆମ ରୁଟି ଆଉ ହବନି, ସେତିକି ଥାଉ। ଆଉ ରୁଟି କରିବାନି, କାଲି ସକାଳେ କରିବା।
ସେତିକି ଥାଉ, ହେଇଗଲା, ହେଇଗଲା, ରୁଟି ହେଇଗଲା, ଗୋଲ ହେଇଗଲା। ଏବେ ଆଉ ଗୋଟେ ହବ। ହେଲା, ହେଇଗଲା ଏଇଟା। ପୁରୀ ନାହିଁ, ରୁଟି ହେଇଗଲାଣି ଏବେ।
ଏ ଯୋଉ ଇଏ ଭାଉଜଙ୍କର ଗୋଟେ ବାଇକ୍ ନିଅ। ଭାଉଜ କହୁଛନ୍ତି ମୋ ପୁଅ ଆଜି ବଡ ରୁଟିଟେ କରିଛି ଆଉ ମୁଁ ସେଥିପାଇଁ ଗର୍ବିତ ଅଛି। ସେ ସେଥିପାଇଁ ରାଜ ହେଇକି ନେଇ ଯାଇଛନ୍ତି।
ନାନୀ, କୁହନ୍ତୁ ଆପଣ।
ହଁ, ମୋ ପୁଅ ଆଜି ଗୋଟେ ବଡ ରୁଟିଟେ କରିଛି, ସେଥିପାଇଁ ମୁଁ ଆଜି ଗର୍ବିତ ଅଛି। ଆଁ, କୁହ।
ସେ ଯୋଉ ଗୋଟେ ନାଇଁ କଣ
ମାଇକ୍ ଗୋଟେ? ମାଇକ୍ ଗୋଟେ।
ସେଇ ଫଟୋ ଏଇଟା ଆଣିଦେଇ ମୋ ଘରେ।
ବାପା, ସେ ପୁରା ଅଟା ପକେଇ ରୁଟି ବେଲି।
ଏଇଟା କୋଉଠି ହୋଟେଲରେ ନେଇ ରଖିଦେ। ଚିରିଗଲା? କେମିତି ଚିରିଲା? ଆଉ ସେ ଯୋଉ ଫାଟିଗଲା, ଚିରିଗଲା।
ନା, ସେ ଗୋଟା ଗହମ ରହିଯାଇଛି, ସେ ଗହମଟା ଚିରି ହେଇ ପଳେଇଲା।
ଓହୋ।
ହଁ, ଥାଉ, ହେଇଗଲା ବହୁତ ବଡ଼।
ହେଇଗଲା, ଥାଉ, ହେଇଗଲା, ରୁଟି ହେଇଗଲା।
ସିଏ ବି ବେଳାକୁ ତା ଦେହରେ ବି ଦିଟା ଗହମ ରହିଛି ପୁଣି।